ଏସିଆ କପ୍ରେ ଆଜି ଖେଳାଯିବ ପଞ୍ଚମ ଲିଗ୍ ମ୍ୟାଚ୍। ପ୍ରଥମ ଥର ପାଇଁ ଭାରତକୁ ଭେଟିବ ନେପାଳ। ଏହି ମ୍ୟାଚ୍ ଜିତିବା ଭାରତ ପାଇଁ ଗୁରୁତ୍ୱ ବଢ଼ାଇଛି। ପାକିସ୍ତାନ ବିପକ୍ଷ ବାତିଲ ମ୍ୟାଚ୍ରୁ ଭାରତ ମାତ୍ର ଗୋଟିଏ ପଏଣ୍ଟ ପାଇଥିବାରୁ ଏହି ମ୍ୟାଚ୍ ଜିତିବା ରୋହିତ ବାହିନୀ ପାଇଁ ଗରବାବର ସଦୃଶ ହୋଇଛି। ପୂର୍ବ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ବାଧକ ସାଜିପାରେ ବୋଲି ଆଶଙ୍କା ରହିଛି। ସେପଟେ ସୁପର 4ରେ ପ୍ରବେଶ କରିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ନିରାଶ କରିଥିଲେ ଭାରତୀୟ ଟପ୍ ଅର୍ଡର। ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ନେପାଳକୁ 238 ରନ୍ରେ ପରାସ୍ତ କରି ସୁପର 4ରେ ପହଞ୍ଚି ସାରିଛି। ଅପରାହ୍ନ 3ଟାରେ କାଣ୍ଡି ପାଲେକାଲ ଷ୍ଟାଡିୟମରେ ଖେଳାଯିବ ଭାରତ ନେପାଳ ମ୍ୟାଚ୍। ଏହି ମ୍ୟାଚ୍ ଜିତି ସୁପର 4ରେ ପହଞ୍ଚିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। Bureau report, Pritam Odia.